ବାଇଗଣ ଭଜା। ଏଇ ବାଇଗଣ ଭଜା ରେସିପିଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ବାଇଗଣ ଭଜା ବନେଇବା ପାଇଁ ଆପଣ ସବୁବେଳେ ଏମିତି କଅଁଳିଆ ବାଇଗଣ ହିଁ ନେବେ, ହାଲୁକା ଓଜନର। ଏଇ ବାଇଗଣ ରେସିପିଟି, ବାଇଗଣ ଭଜା ରେସିପିଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ଏଇ ବାଇଗଣ ଭଜା ରେସିପିଟିକୁ ଆରମ୍ଭ କରିବା।
ନମସ୍କାର, ମୁଁ ରଶ୍ମିତା, ରଶ୍ମିତା ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ସେଇ ରେସିପିଟିକୁ ଆରମ୍ଭ କରିବା।
ବାଇଗଣ ଭଜା ବନେଇବା ତ ଆମେ ପ୍ରଥମେ ବାଇଗଣ ଭଜା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ଆମେ ଏମିତି ଗୋଟେ ଥାଳି କିମ୍ବା ଯେକୌଣସି ଗୋଟେ ବାଉଲ ନେଇଯିବା। ସେଇଠି ଦେଖନ୍ତୁ, ମୁଁ ଏଇଠି ବେସନ 3ରୁ 4 ଚାମଚ ଦେଇଦେଇଛି। ଆପଣ ଯେଉଁ ହିସାବରେ ନେବେ ବାଇଗଣ, ସେଇ ହିସାବରେ ଆପଣ ତାର ମସଲା ପ୍ରସ୍ତୁତ କରିବେ। ଏଇଠି ତ ମୁଁ ବେସନ 4 ଚାମଚ ନେଇଯାଇଛି। ବର୍ତ୍ତମାନ ସେଇଠି ମୁଁ ଆଉ ଟିକେ ଭଲସେ କୁରୁମୁରିଆ କରିବା ପାଇଁ ବାଇଗଣ ଭଜାକୁ ଏଇଠି ମୁଁ 1.5 ଚାମଚର ଚାଉଳ ଚୁନା ନେଇଯାଉଛି। ଏଇଠି ମୁଁ ରାଶି, ଆମ ଧଳା ରାଶି ଦେଇଦେଉଛି 1.5 ଚାମଚର। କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେଇଦେଉଛି 2 ଚାମଚ। ଏଇଠି ମୁଁ ଜିରା ଏବଂ ଧନିଆ ପାଉଡ଼ର ଦେଇଦେଉଛି 2 ଚାମଚ। ଏଇଠି ମୁଁ ଦେଇଦେଉଛି ଆମର ବ୍ଲାକ୍ ପେପର ପାଉଡ଼ର ଦେଇଦେଉଛି ହାଫ୍ ଚାମଚର। ଏଇଠି ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଏଇଠି ମୁଁ ହଳଦୀ ଗୁଣ୍ଡ ନେଇଯାଉଛି, ଯେତିକି ଦରକାର ଆପଣ ସେଇ ହିସାବରେ ନେବେ। ମୁଁ ଏଇଠି 1.5 ଚାମଚର ନେଇଯାଉଛି। ମୁଁ ଏଇଠି ନେଇଯାଉଛି ଆମର ଆମଚୁର ପାଉଡ଼ର 1.5 ଚାମଚର। ଏହା ଆଉ ଟିକେ ଭଲ ଫ୍ଲେଭର ଦେଇଥାଏ। ବର୍ତ୍ତମାନ ଆମେ ଏହାକୁ ଭଲସେ ଏମିତି ହାତରେ ମିକ୍ସ କରିଦେବା। ଏମିତି ମିକ୍ସ କରିକି ପ୍ରଥମେ ଆପଣ ଶୁଖା ମସଲା ଏମିତି ପ୍ରସ୍ତୁତ କରିଦେବେ, ତ ଆପଣଙ୍କର ବାଇଗଣ ଭଜା ପୁରା କ୍ରିସ୍ପି କ୍ରିସ୍ପି ହେବ। ଆମର ତ ଏଇଠି ବାଇଗଣ ଭଜା ପାଇଁ ଦେଖନ୍ତୁ ମସଲା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଏହାକୁ ଗୋଟେ ସାଇଡ଼ରେ ରଖିଦେବା। ବର୍ତ୍ତମାନ ଆମେ ବାଇଗଣକୁ ପ୍ରଥମେ ଧୋଇଦେବା ଭଲସେ। ଏମିତି ଆପଣ ପ୍ରଥମେ ବାଇଗଣକୁ ଧୋଇଦେବେ। ବାଇଗଣକୁ ଧୋଇକି ତାକୁ ଏମିତି ଟିକେ ପୋଛିଦେବେ। ବାଇଗଣର ଏମିତି ଢେଣ୍ଟି ପାଟକୁ ଆପଣ କାଟିକି କାଢ଼ିକି ବାହାର କରିଦେବେ। ବର୍ତ୍ତମାନ ଆମେ ଏଇଠି ବାଇଗଣକୁ କାଟିବା। ବେଶୀ ପତଳା ପତଳା କାଟିବେନି କି ବେଶୀ ମୋଟା ମଧ୍ୟ କାଟିବେନି। ଦେଖନ୍ତୁ, ଏମିତି ହିଁ ପିସେସରେ ବର୍ତ୍ତମାନ ଆମେ ତାକୁ କାଟିବା। ମୁଁ ଏଇଠି ସବୁ ବାଇଗଣକୁ ବର୍ତ୍ତମାନ ଏମିତି କାଟିବି। ମୁଁ ଯେମିତି କାଟୁଛି, ଆପଣ ମଧ୍ୟ ସେମିତି କାଟିକି ଦେଖନ୍ତୁ, ଆପଣଙ୍କର ବାଇଗଣ ଭଜା ବହୁତ କ୍ରିସ୍ପି କ୍ରିସ୍ପି ହେବ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇଠି ମୁଁ ସବୁ ବାଇଗଣ କାଟି ଦେଇଛି। ବର୍ତ୍ତମାନ ଆମେ ଏହାକୁ ମସଲାରେ ଦେବା। ଆପଣ ବାଇଗଣ କାଟି ସାରୁ ସାରୁ ସାଙ୍ଗେ ସାଙ୍ଗେ ଏମିତି ଏଇ ମସଲାରେ ଏମିତି କୋଟ୍ କରିଦେବେ, ତ ଆପଣଙ୍କର ବାଇଗଣ ଆଉ ବିଲକୁଲ ବି କଳା ପଡ଼ିବନି। ଏମିତି ହିଁ କୋଟ୍ କରିଦେବେ। ମୁଁ ଯେମିତି କରୁଛି, ଆପଣ ମଧ୍ୟ ସେମିତି କରନ୍ତୁ। ଦେଖିବେ, ଆପଣଙ୍କର ବାଇଗଣ ବିଲକୁଲ ବି ଆଉ କଳା ପଡ଼ିବନି ଏବଂ ବହୁତ ଭଲ ହେବ, ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ ବାଇଗଣ ଭଜା। ଆମେ ସବୁ ବାଇଗଣକୁ ଏମିତି ଦେଖନ୍ତୁ କୋଟିଂ କରିକି ମସଲା ଏମିତି ରଖିଦେବା। 3ରୁ 4 ମିନିଟ୍ ବର୍ତ୍ତମାନ ଏହାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମ ବାଇଗଣର ମସଲା କୋଟିଂ ହେବାର ହେଇଗଲାଣି। 3ରୁ 4 ମିନିଟ୍ ଆପଣ ଦେଖିପାରୁଥିବେ କେମିତି ମସଲା ଭାବରେ କୋଟିଂ ହେଇଗଲାଣି। ବର୍ତ୍ତମାନ ଆମେ ଏହାକୁ ଆଉ ଥରେ ସେଇ ମସଲା ପାଉଡ଼ରରେ ପୁଣି ଏହାକୁ କୋଟିଂ କରିବା। ଏମିତି ହିଁ ପୁଣି ଆଉ ଥରେ ଏମିତି କୋଟିଂ କରିଦେବା, ତ ଆମ ବାଇଗଣ ଭଜା ପୁରାପୁରି କ୍ରିସ୍ପି କ୍ରିସ୍ପି ହେବ, ଖାଇବା ପାଇଁ ବହୁତ ଭଲ ଲାଗିବ। ବର୍ତ୍ତମାନ ଆମେ ଏହାକୁ ଏମିତି ଆଉ ଥରେ ଏମିତି କରିଦେବା। ଏଇ ପ୍ରୋସେସଟିକୁ ଆପଣ କରିବେ, ଦେଖିବେ ଆପଣଙ୍କର ବାଇଗଣ ଭଜା ବହୁତ ଟେଷ୍ଟି ହେବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମସଲା ପୁରାପୁରି କୋଟିଂ ହେଇଯାଉଛି, ଆପଣ ଦେଖିପାରୁଥିବେ। ଏଇଠି ଆମର ବାଇଗଣ ଉପରେ ଦେଖନ୍ତୁ, ପୁଣି ଆଉ ଥରେ ମୁଁ କୋଟିଂ ଦେଇଦେଇଛି। ବର୍ତ୍ତମାନ ଆମେ ଏହାକୁ ଫ୍ରାଏ କରିବା। ବାଇଗଣ ଭଜା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ଗୋଟେ ବସେଇ ଦେଇଛି ତାୱା। ବର୍ତ୍ତମାନ ଏଇଠି ମୁଁ 2ରୁ 3 ଚାମଚ ସୋରିଷ ତେଲ ଦେବି। ସୋରିଷ ତେଲରେ ବାଇଗଣ ଭଜା ବହୁତ ଟେଷ୍ଟି ହେଇଥାଏ। ଆପଣ ଯଦି କୌଣସି ପୂଜା ବ୍ରତରେ କରୁଥିବେ, ତ ଆପଣ ସନଫ୍ଲାୱାର ଅଏଲ୍ କିମ୍ବା ଘିଅ, ଯେକୌଣସି ଆପଣଙ୍କ ଇଚ୍ଛା, ସେଇଥିରେ ବନେଇ ପାରିବେ। ବର୍ତ୍ତମାନ ଏଇଠି ଆମେ ଆମର ବାଇଗଣକୁ ଦେବା, ଏମିତି ସାଇଡ଼ରୁ ହିଁ ଦେବେ। ବର୍ତ୍ତମାନ ଏଇଠି ଦେଖନ୍ତୁ, ମୁଁ ସବୁ ବାଇଗଣକୁ ଏମିତି ଦେଇଦେବି। ଆପଣଙ୍କ ତାୱାରେ ଯେତିକି ବାଇଗଣ ଆସିବ, ଆପଣ ସେତିକି ହିଁ ବାଇଗଣ ଦେବେ। ବାଇଗଣକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବା, ହେଲେ ଆମର ବାଇଗଣ ଭଜା ବହୁତ ଟେଷ୍ଟି ହେବ। ବର୍ତ୍ତମାନ ଏଇଠି ଆମେ ଆଉ ଟିକେ ଟିକେ ଏମିତି ସୋରିଷ ତେଲ ଉପରୁ ଏମିତି ଦେଇଦେବା, ତ ଆମର ବାଇଗଣ ଭଜା ବହୁତ ଭଲ ହେବ। ଏମିତି ହିଁ ଦେବେ, ଆପଣଙ୍କର ବାଇଗଣ ଭଜା ବହୁତ ଟେଷ୍ଟି ହେବ। ଆପଣଙ୍କୁ ବାଇଗଣ ଭଜା ରେସିପିଟି କେମିତି ଲାଗୁଛି, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ।
ବର୍ତ୍ତମାନ ଏହାକୁ ଆମେ ଏମିତି କେୟାରଫୁଲି ପୁଣି ଅନ୍ୟ ପଟକୁ ଟିକେ ଏମିତି ଓଲଟାଇ ଦେବା। ଆପଣ କେୟାରଫୁଲି କରିବେ। ଦୁଇ ପଟକୁ ଆମେ ଏମିତି ଲାଲ ଲାଲ କରିକି ଭାଜିବା, ତ ଆମର ବାଇଗଣ ଭଜା ବହୁତ ଟେଷ୍ଟି ହେବ ଏବଂ କ୍ରିସ୍ପି ହେବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବାଇଗଣ ଭଜା 4ରୁ 5 ମିନିଟ୍ ଭିତରେ ପ୍ରସ୍ତୁତ ହେଇଗଲା। ଆପଣ ଦେଖିପାରୁଥିବେ, ଏଇ ବାଇଗଣ ଭଜା ଖାଇବା ପାଇଁ ବହୁତ ଭଲ ଲାଗେ। ଏମିତି ଟିକେ ଟିକେ ଧଳା ରାଶି ଯଦି ଆପଣ ପକେଇ ଦେଇଥିବେ, ତ ତା ମୁହଁରେ ଲାଗିଲେ ବହୁତ ଭଲ ବାସ୍ନା ଆସେ। ଆପଣ ନିଶ୍ଚିତ ଭାବରେ ଏମିତି ହିଁ ବାଇଗଣ ଭଜା କରନ୍ତୁ ଏବଂ ଏନ୍ଜୟ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଏଇ ବାଇଗଣ ଭଜା ତ ଆମ ପଖାଳ ସହିତ ଭଲ ଲାଗେ। ଆପଣ ଗରମ ଭାତ ସହିତ ଖାଇଲେ ମଧ୍ୟ ଏହାକୁ ବହୁତ ଭଲ ଲାଗେ। ଆପଣ ଏଇ ରେସିପିଟି ନିଶ୍ଚିତ ଭାବରେ କରିବେ ବୋଲି ମୁଁ ଆଶା କରୁଛି। ଆପଣଙ୍କୁ ରେସିପିଟି କେମିତି ଲାଗିଲା, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।